Q for queen.
Queen. R for rose. S for Small
Sheep. Sheep.
କୁନି ବୟସରେ ବଡ଼ ରେକର୍ଡ। ସାଙ୍ଗସାଥୀଙ୍କ ଗହଳିର ଖେଳକୁଦର ବୟସ, ହେଲେ ପାଟିରୁ ବାହାରୁଛି ଅନର୍ଗଳ ଇଂରାଜୀ ଶବ୍ଦ।
F for fish, G for goat, H for horse, I for ice cream.
ପ୍ରାଞ୍ଜଳ ଭାବେ କହୁଛି ବିଭିନ୍ନ ରାଜ୍ୟର ରାଜଧାନୀ ନାଁ।
Arunachal Pradesh, Itanagar, Assam, Dispur, Bihar, Patna, Chhattisgarh, Raipur, Goa, Panaji, Gujarat, Gandhinagar, Haryana, Chandigarh, Punjab, Chandigarh.
ଏହି କୁନି ପିଲା ଜଣକର ବୟସ ମାତ୍ର 3 ବର୍ଷ। ସ୍କୁଲ ମଧ୍ୟ ଯାଇନାହିଁ, ହେଲେ ମୁଖସ୍ଥ କରିଛି ବିଭିନ୍ନ ଦେଶ ବିଦେଶର ନାଁ, ପଶୁପକ୍ଷୀ, ଫୁଲ ଫଳ ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାଁ ଏବଂ 15 ପ୍ରକାରର ରାଇମ୍ସ, 65ରୁ ଉର୍ଦ୍ଧ୍ୱ ଜିକେ।
मच्छर का नानी है, जीवन उसका पानी है, हाल लगा तो जय जाए, पान का मचाए।
ଏସବୁ ଇଂରାଜୀରେ କହି କଲାମ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଏହି କୁନି ଝିଅ ପ୍ରିୟାଂଶୀ ପଣ୍ଡା। ଶୁଣନ୍ତୁ କେମିତି ଯାହା ପଚାରିଲେ ବ୍ରେକ୍ ନ ଦେଇ କହି ଚାଲୁଛି ସେ।
Himachal Pradesh, Shimla, Jharkhand, Khunti, Ranchi, Karnataka, Bangalore, Kerala, Thiruvananthapuram, Madhya Pradesh, Bhopal, Maharashtra, Mumbai, Manipur, Imphal, Meghalaya, Shillong, Mizoram, Aizawl.
Pradipta Kumar Panda ଏବଂ ସ୍ୱର୍ଣ୍ଣପ୍ରଭାଙ୍କ ଝିଅ ପ୍ରିୟାଂଶୀ ପଣ୍ଡା। କୁନି ପିଲାର ଅଭ୍ୟାସ ଏବଂ ମା ସ୍ୱର୍ଣ୍ଣପ୍ରଭାଙ୍କ ଉଦ୍ୟମ ଜାତୀୟ ସ୍ତରର ପୁରସ୍କାର ଲାଭ କରିବାର ସୁଯୋଗ ପାଇଛି, ଯାହା ସମଗ୍ର ନିମାପଡ଼ା ପାଇଁ ଗୌରବ ଆଣିଦେଇଛି। ଏତେ କମ୍ ବୟସରୁ ଝିଅର ଏହି ସଫଳତା ଦେଖି ବାପା ମାଙ୍କ ପାଦ ଖୁସିରେ ତଳେ ଲାଗୁନି। ଏଥିସହ ଆମେ ତାକୁ କେବେ ବି କୌଣସି କାମ ପାଇଁ ବାଧ୍ୟ କରିନାହୁଁ। ସେ ନିଜେ ନିଜେ ହିଁ ସବୁ ଶିଖିଛି। ଆଗକୁ ବି ତା ଉପରେ କୌଣସି ଚାପ ଆମେ ପକାଇବୁ ନାହିଁ। କେବଳ ଭୁଲ କେଉଁଟା, ଠିକ୍ କେଉଁଟା ଆଉ ଭଲ ମନ୍ଦ ବିଷୟରେ ତାକୁ ଜଣାଇବୁ। ସେ ଆଧ୍ୟାତ୍ମିକ ଦିଗ ପ୍ରତି ବେଶୀ ଆଗ୍ରହୀ। ଈଶ୍ୱର ତା ଭାଗ୍ୟ ନିର୍ଦ୍ଧାରଣ କରିବେ, କହିଛନ୍ତି ପ୍ରିୟାଂଶୀଙ୍କ ବାପା ପ୍ରଦୀପ୍ତ ପଣ୍ଡା।
ଆମେ ତ ବହୁତ ଖୁସି, ସ୍ପେସିଆଲି ମୁଁ ବହୁତ ଖୁସି, କାରଣ ମୁଁ ତ ଟାଇମ୍ ଦେଇପାରେନି, ସବୁ ତା ମାଆଙ୍କ ଇଏରୁ ସିଏ ହେଇଛି। ତ ସିଏ ତାଙ୍କର ଯେତେବେଳେ ପଢ଼ାପଢ଼ିବାକୁ ଷ୍ଟାର୍ଟ କରନ୍ତି, ଇଏ ତାର 3 ମାସର କଥା ଇଏ ମନେ ରଖିଦେଇଥାଏ। ମୋତେ ପଚାରେ ଯେ ଏଇ କଥାଟା ମୋତେ କହିଥିଲ। ମୁଁ କହିଲି, ଆରେ ଇଏ ତ ଭଲ ମନେ ରଖୁଛି। ତେଣୁ ଆମେ ଚେଷ୍ଟା ଚଲେଇଛୁ, ଯାହା ତାର ଭାଗ୍ୟରେ ଥିବ ଆଗକୁ ଯିବା ପାଇଁ।
ଫାର୍ଷ୍ଟ ଥିଙ୍ଗ ହେଉଛି, ଯେତେବେଳେ ସେ 1 ଇୟର୍ ହେଇନଥିଲା, ତାର ପାଟି ଖୋଲିଗଲାଣି ସେତେବେଳୁ। ଆଉ ତାପରେ ସେତେବେଳେ ମୁଁ ତାକୁ ଯେତେବେଳେ ଷ୍ଟାର୍ଟ କଲି ଏ ଫୋର୍ ହେଇକା ତାକୁ ଏମିତି କହିଲି, ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟା କ୍ୟାଚ୍ କରି ନେଇଯାଏ। ତାପରେ ମୁଁ ଜାଣିଲି ଯେ ତା ପାଖରେ କିଛି ଗୋଟେ କ୍ୱାଲିଟି ଅଛି। ତେଣୁକରି ଲକଡାଉନ୍ ହେଇଥିଲା, ଲକଡାଉନ୍ ସମୟରେ ମୁଁ ତାକୁ ସେତେବେଳେ ଧୀରେ ଧୀରେ କହିବା ଷ୍ଟାର୍ଟ କରିଥିଲି। ତାପରେ ସେ ପ୍ରାୟତଃ 1.5 ଏଜ୍ ତାକୁ ଯେତେବେଳେ ହେଇଥିଲା, ସେତେବେଳେ ସେ ସବୁଯାକ କମ୍ପ୍ଲିଟ୍ କରିସାରିଲାଣି। ତାପରେ ଧୀରେ ଧୀରେ ମୋ ଇଣ୍ଟରେଷ୍ଟ ହେଲା, ମୁଁ ଇଣ୍ଡିଆ ବୁକ୍ରୁ ଦେଲି। ଇଣ୍ଡିଆ ବୁକ୍ରେ ବି ସେ ସେଇଟାରେ ପାଇଲା 21 ସେକେଣ୍ଡରେ, ଯେଉଁ 59 ସେକେଣ୍ଡରେ 21 ଜେନେରାଲ ନଲେଜର ଆନ୍ସର୍ ଦେଲା। ଆଉ ନେକ୍ସଟ ପୁଣି ତାପରେ ମୁଁ ତାର OMG book ବି ଦେଇଥିଲି, ସେଥିରେ ସେ ପାଇଛି। ଏବେ ଇଣ୍ଟରନ୍ୟାସନାଲ୍ ବୁକ୍ ପାଇଁ ଦେଇଥିଲି ସେଟା, କିନ୍ତୁ ଆମ ପାଖକୁ ପ୍ରାଇଜ୍ ଏବେ ପର୍ଯ୍ୟନ୍ତ ଆସିନି। ତାପରେ ଅବଦୁଲ କାଲାମ ୱାର୍ଲଡ଼ ରେକର୍ଡ଼ ପାଇଁ ମୁଁ ତାକୁ ପ୍ରିପେୟାର କରିଥିଲି, ଆଉ ସେଇଥିରେ ବି ସେ ଏବେ ସେଇଟାକୁ ସେ ପାଇଲା। ସେଥିରେ ସେ 60+ ଜିକେରେ ଆନ୍ସର୍ ଦେଇଥିଲା। 1 ମିନିଟ୍ରେ 60+1 GK answer ଦେଇଛି। ଆଉ 30, ସରି, 40 ସେକେଣ୍ଡରେ ସେ 28 state name plus her capital name and union territory and capital name, ସେ 40 ସେକେଣ୍ଡ ଭିତରେ ସେଇଟା ସେ କହିଛି।
କୁନି ଓଠରେ ବଡ଼ ଉତ୍ତର ଦେଇ ନିଜର ଅସମ୍ଭବ ପ୍ରତିଭା ଦେଖାଇ କୁନି ଝିଅଟି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।